ଗୋଟେ ତରିକା ଭାବୁଛନ୍ତି। ଭାଇ ସାଲା ମରିଯା ଭାଇ, କାଳିଆ ଭାଇ ପୁରା ସକ୍ସେସ୍ ଭାଇ, ପଥର ମାରିକି ମାଛ ମାରିଦେଲେ। ଏ ଭଗବାନ, ମାଛ! କାଳିଆ ଭାଇ ପଥର ମାରିକି ମାଛ ମାରିଦେଲେ। ଯାକ ଲାଗି ପଡ଼ିଛନ୍ତି କାମରେ ମୟୂର ଦେଖିବା ପାଇଁ। ଦବୁଡ଼ ନା ପଛରେ। ଏ ଦେଖ, ଉଡ଼ିଲା ଭାଇ ମୟୂର, ଦେଖ, ଏ ଉଡ଼ିଗଲା।
ବାହାରିଲୁ।
ଏ ମଝିରୁ କୁର୍ତ୍ତା।
Going to ଭୁବନେଶ୍ୱର।
ପାରାଦୀପ।
ଭୁବନେଶ୍ୱରରୁ ପୁରୀ।
ପୁରୀରୁ ପାରାଦୀପ ସମୁଦ୍ର, ଭାଇଆ ସମୁଦ୍ର।
ଆଜି ବୁଲିକି ପୁରା ଛେତରା କରିଦବା।
ଆଜି ପୁରା ଆହୁରି ବୁଲା ହବ, ନିର୍ଘାତ ବୁଲା ହବ, ଭଲ କିନା ବୁଲା ହବ। ଆମ କାଳିଆ ଭାଇ ବସିଛନ୍ତି ଆଗରେ, ଆଉ ରିଙ୍କୁ ନନା ଚଲାଉଛନ୍ତି।
ଫାଇନାଲି ଆମେ ଏଠି ମୟୂର ଦେଖିଦେଇଛୁ। ଆଉ ଏଠି ଦେଖନ୍ତୁ, ଗଣେଶପୁରର ଅନର ମୟୂର ଧରିବା ପାଇଁ ଦୌଡୁଛନ୍ତି ମୟୂର ପଛରେ। ମୟୂର ଜଙ୍ଗଲ ଭିତରକୁ ଗଲାଣି ଆଉ ସେ ଯାଉଛନ୍ତି ମୟୂର ଧରିବା ପାଇଁ। ନିରାଶ ହେଇକି ଫେରିଛନ୍ତି ସେଟ୍। କ'ଣ କରିବା, ଜଣ ଯାକ ଲାଗି ପଡ଼ିଛନ୍ତି କାମରେ ମୟୂର ଦେଖିବା ପାଇଁ। ହଁ, ଚାଲ, ଏଇପଟେ ଚାଲ, ଉପରେ ପଟେ ନା ଡିମ ପଟେ। ଦେଖ, ବାଳ ମାଡ଼ି ଯାଉଛ, ସାପ ସୁପା ବାହାରିବ ଯଦି ନି। ଏଇ ଭିତରେ ଅଛନ୍ତି। ହଁ। କଣ ହେଲା? ଦବୁଡ଼ ନା ପଛରେ। ଏ ଦେଖ, ଉଡ଼ିଲା ଭାଇ ମୟୂର, ଦେଖ, ଏ ଉଡ଼ିଗଲା। ଏଟା ହମ୍ସ ଦେଇନଥିଲେ।
Going to Puri.
ଗାଡ଼ା କେମିତି ଦେଇଛି?
ଓ କସ ପୁରା डुबकी लगाऊंगी महानदी में।
अभी अभी लगाएंगे।
माछ पकड़ेंगे। अभी लगाएंगे।
माछ पकड़ेंगे।
माछ पकड़ेंगे, उसको उड़ा के खाएंगे।
खाएंगे। खाएंगे। ମୋର ଦେଖା ନିଶାରେ ଗୋଡ଼ରୁ ବାହାରିଲା ବ୍ଲଡ। ଫାଇନାଲି ଆମେ ବାହାରି ପଡୁଛୁ ଗାଧେଇବା ପାଇଁ। ଆରେ, କାଚଟା ଦେଲୁନି। ଗାଡ଼ିକୁ କଲୁ ଲକ୍, ଗାଡ଼ି ହେଲା ଲକ୍। ଆମେ ଚାଲୁ ଗାଧି। हम गाधाएंगे अभी महानदी में डूबके डूबके,
थोड़ी
ଥଣ୍ଡା ଥଣ୍ଡା ନଗେଙ୍ଗା। କାଳେ ତମେ ବା ବ୍ଲଗ୍ କରୁଥିଲ, ବ୍ଲଗ୍ ଷ୍ଟାର୍ଟ କର।
ଗୋଟେ ଅଂଶ ହେଲେ କଣ କହିଲ କି?
हमें थोड़ी भी हगी जाएंगे।
ଏ ଡାହାଣକୁ ଚାଲ, ଡାହାଣକୁ କଟ ମାର। ତୁଇ ଯୁଆଡ଼େ ଯାଉଛୁ, ଆମେ ହାଡ଼େ ଯାଉଛୁ ଗାଧି। ହେଲା ପୁରା ନଜାରା। ଆମେ ଏଇଠି ଡୁବକି ଲଗେଇବୁ ଏବେ। ସେ କ'ଣ ଗୋଟେ ଦେଖୁଥିଲା, କ'ଣ ଏଇଟା କଇଁଛଟା ଆପଣ ଦେଖେଇଲେ ତ। ପ୍ରଥମେ ତ ଗଣେଶପୁର ମାଲିକ ପାଣି ଭିତରକୁ ପଶୁଛନ୍ତି। ନିଜକୁ ତ କ୍ରିସ୍ ଭାବୁଛନ୍ତି ଆଉ ଧରିବ କେ ଆଉ। ପେଣ୍ଟା ଉଦା କରିବ ଏଇ। କ'ଣ ଗୋଟେ ତରିକା, ପଥର ମାରିକି ମାରିଦବ। କ'ଣ ଗୋଟେ ତରିକା ଭାବୁଛନ୍ତି। ଭାଇ ସାଲା ମରିଯା। ବିଫଳ ହେଇଛନ୍ତି, ପୁରାପୁରି ବିଫଳ।
ତମେ ଯଦି ପଥର ମାନ ମାରିବ ଆଉ।
ଏ ତମେ ଏ ଗାମଛା ପିନ୍ଧ, ଆସ। ବିମହାଲ ମାଣ୍ଡା ପାଣି ଭିତରକୁ ପଶିବେ। ଯା, ପଶିଯା ମାଣ୍ଡା ଅଛି। ବାଲିରା କ'ଣ ଗୋଳେଇବ?
କୋଉ ଆଇବ ମା ତା ଲାଶ ପକେଇଦେବି।
ବିମହାଲ ମାଣ୍ଡା ଅଛି, କେସା ଲାଗିସ୍? ଯା, ଭିତରକୁ ଯା।
ମୁଁ ଟିକେ ଗାଁରେ ରହିଲେ ଡ୍ୟୁଟି କରିଦେଇ ହବା ଦିନକୁ କେତେ ମାସ ମାରିଲେ ଠିକ ନାହିଁ।
ଆଁ? ଯା ଟିକେ ଆଡ଼କୁ।
ଏ ଦେଖୁ ତ, ଦେଖୁ ତ ହେଲା।
ରୁହ, ପଥର ଦେଖିକି।
ନିଅ।
ଏ ଭାଇ, କାଳିଆ ଭାଇ ପୁରା ସକ୍ସେସ୍ ଭାଇ, ପଥର ମାରିକି ମାଛ ମାରିଦେଲେ।
କିଏ ଏଇଠି ରହିବା?
ଏ ଭଗବାନ, ମାଛ! କାଳିଆ ଭାଇ ପଥର ମାରିକି ମାଛ ମାରିଦେଲେ। ଏଟା ବଞ୍ଚିବନି।
ଆଉ
ଫାଇନାଲି ମାଛ ପୋଡ଼ିକି ଖାଆହବ। ମାଛ ପୋଡ଼ାଙ୍କେ ଖାଏଙ୍ଗେ। ବଞ୍ଚିବନି କି? ନହେଲେ ଛାଡ଼ିଦେବା, ଆଉ କ'ଣ କରିବା? ହଁ, ଛାଡ଼ିଦଉ, ଭିତରେ ଯାହା ହଉଛି ହଉ। ଅଭି ଜିନ୍ଦା ହୋଗା।
ପାଟିରେ ପକେଇ ଦିଅ।
ହଁ, ଏଟା ସେ ପହଁରି ପହଞ୍ଚିବନି ମାଣ୍ଡା। କୁହନା କୁହନା, ତମ ବାପାଙ୍କୁ ଦେଖେଇବି ରହିତ, ତମ ପୁଅର କଣ କର ଦେଖ।
କିଏ ଦେଖିବେ?
ଚେଷ୍ଟା ଜାରି ରଖିଛନ୍ତି ରାଜୁ ଭାଇ ମାଛକୁ ବ୍ରିଦିଂ ଦେବାରେ। ମାଛକୁ କେମିତି ବ୍ରିଦିଂ ଦେଉଛନ୍ତି, କିନ୍ତୁ ନା। ତମକୁ ଏବେ 3 ଟାଇମ୍ ସାଙ୍ଗେ ସାଙ୍ଗେ CRP continue କରିବା ପାଇଁ ପଡ଼ିବ। ସରି, CRP କହିଦେଲି, CPR ଛେ।
ଏ ବଞ୍ଚିବନି ଆଉ।
ତ ଭାଇ, ମୁଁ ବି ଚାଲିଲି ଗାଧେଇ ହାଫ୍ ପ୍ୟାଣ୍ଟରେ। ଚାଲ, ଗାଧୁଆ ପାଧୁଆ ସରିଗଲା, କିନ୍ତୁ ମୋ ପାଇଁ କିଛି ନାହିଁ। ମୁଁ ଏବେ ନେବି ହାଫ୍ ପ୍ୟାଣ୍ଟରେ।
ଚାଲ ତ ନାଇଁ ରଖିଦିଆ।
ଏଇ ପିଲା, ଏଇ ପିଲା, ଏଇ ପିଲା, ଏଇ ସେଇ ପିଲା
ମାହାଣ୍ଡ ମାଣ୍ଡା।
ପିମହାଲ ମାଣ୍ଡା।
ଏ ପ୍ୟାଣ୍ଟ ଫ୍ୟାଣ୍ଟ ଆଣିଦେଇନୁ ଯେ ସେ କିନ୍ତୁ ହୁଡୁଛି ଆମକୁ।
ଚାଲୁଛି କିଛି ନାହିଁ।
ତୁ ଭିକୁ ସେଟ୍ ହମ।
ହ୍ୟାଲୋ,
ତ ପ୍ୟାଣ୍ଟ କିନ୍ତୁ ଏଇଟା ଚେଞ୍ଜ କରୁଛି।
ରହ,
ପାଣି ଆସୁନି, ରଖିବ।
ଆମେ ବାହାରିଲୁ, ଗୋଇଂ ଟୁ ଭୁବନେଶ୍ୱର।
ଏ ମଝିରୁ କୁର୍ତ୍ତା। ହଁ,
ପାରାଦୀପ।
ଭୁବନେଶ୍ୱରରୁ ପୁରୀ।
ପୁରୀରୁ ପାରାଦୀପ ସମୁଦ୍ର, ଭାଇଆ ସମୁଦ୍ର।
ଆଜି ବୁଲିକି ପୁରା ଛେତରା କରିଦବା ଆଉ।
ଆଜି ପୁରା ବୁଲା ହବ, ନିର୍ଘାତ ବୁଲା ହବ, ଭଲ କିନା ବୁଲା ହବ। ଆମ କାଳିଆ ଭାଇ ବସିଛନ୍ତି ଆଗରେ, ତାପରେ ରିଙ୍କୁ ନନା ଚଲାଉଛନ୍ତି। ଆହୁରି କେତେ ବାଟ ରହିଲା ରିଙ୍କୁ ନନା?
ଆଉ ଅଛି 595।
ଏତିକି ବାଟ। ହଉ, ଆଜି ତ ନିହାତି ଆଜି ଫେରି ହବନି।
ଆଜି ରହିବା।
ଠିକ ଅଛି। ଆଉ
କଣ ଗୋଟେ କଥାବାର୍ତ୍ତା।
ଆମର ପୁରା ରେଡୁଅ ଚାଲିଛି।
ରେଡିଓ ନାହିଁ, ଏଫଏମ।
ଏକା କଥା, ଏକା କଥା,
ରେଡିଓ ହେଲେ ଛୋଟ ହବ, ଏଫଏମ କହିବୁ ନା ଆଉ।
ଏକା କଥା, ଏକା କଥା।
ଏକା କଥା କେମିତି ମ?
କଣ ଗୀତ ନ ଲାଗିଲା ମ?
ରେଡିଓ ଯୋଉ ଆଗ କଣ କଣ କରୁଥିବ, ଗୋଟେ ଲାଗିବ ନା ଲେଟ୍ ନାହିଁ, ସଠିକ ସେଟା ଲାଗିଲା ବେଳକୁ ସରିଯାଇଥିବ।
ନନା ଓଭରଟେକ୍ କରିବା ପାଇଁ ଚାହୁଁଛନ୍ତି।
ଚାଲ ଚାଲ ଚାଲ।
କଣ ହବ, ଏବେ ଓଭରଟେକ୍ କରିବେ।
ଯାଉ ଯାଉ ଯାଉ
ଆମ କାଳିଆ ଭାଇ କହୁଛନ୍ତି ଯାଉ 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 ଯାଉ।
ଟିକେ ଯାଉ। ତାପରେ ରାସ୍ତାଟା ବି ଟିକେ ଖରାପ, ଏପଟା ପୁରା
କୋଉଠି ଦହିବରା ଖାଇବା ନେଚକୁ ବାହାରି ପଡ଼ିଛୁ।
NH ନାହିଁ ବେଟା, ଏସେ ଥିଲା।
ହଁ, ଏକା କଥା, ଯାହା ହେଲେ ବି ତ ଗୋଟିଏ ଗୋଟେ ହବ।
ପୁଲିସ ମ୍ୟାଡ଼ାମ ଖାଉଥିଲେ, ଏଠି ଖାଇଲନି? ମ୍ୟାଡ଼ାମ ସହିତ କଥା ହେବେ।
ଦେଖିନା ତମେ ଖାଇଯାଇଛ ନା କଣ?
ଆଉ
ଇଶାଳା ଏଠି ଆଗରେ ହେଇଛି, ଏଇଠି ଥିଲା ଟୋଲ ଗେଟ୍ଟି, ଅବିକା ଉଠି ଯାଇଛି।
ମାଗଣା ଯିବା
କିଛି କୌଣସି ଝଗଡ଼ା ଯୋଗୁରୁ ଉଠି ଯାଇଛି। ଏଇଟା ମଣ୍ଡଳୀ ବ୍ରିଜ ଆସି ଯାଇଛୁ। ଭାଇ ଭୋକରେ ପୁରା ବ୍ୟସ୍ତ।
ଏଇ ପିଲାକୁ ଦେଖ, ମହାଲ ମାଣ୍ଡାକୁ ସାର୍ଟ ପତ୍ର ନାହିଁ। ତୁ ସାର୍ଟ କୁଆଡ଼େ ଦେଲୁ? ଦେଖ ଦେଖ, ଏଇ ପିଲାକୁ ଦେଖ, ତାଙ୍କ ପୁଅ କାନ୍ଦୁଛନ୍ତି ବୋଲି କେତେ ଚିନ୍ତା।
ହଁ,
ବାପା ହେଲା ବୟସରେ କଣ
କାନ୍ଦୁଛି ନେଲାନି, ଜେସିବି ନେଇଦେବି ଆଉ।
ବାପା ଚକ ଖାଇବି।
ବାବା କୁକୁଲି ଖାଇବି।
ଜେସିବି ଗାଡି।
ଭାଇ ଭାବୁଛନ୍ତି କାଳିଆ ଭାଇ କଣ କଣ କରିବା। ଦେଖନ୍ତୁ, ପୁରା ଭାବନା ଶକ୍ତିରେ ଅଛନ୍ତି।
ହେଲେ ଆମେ ପହଞ୍ଚିଥିଲେ ଭଲ ହେଇଥା।
ଲାଇନ୍ ନାହିଁ, ପୁରା ଝାଳରେ ଶୋଇଛୁ ହେଲା। ମୋ ଭାଇ ମତେ କହୁଛି, ଉଠୁ ଉଠୁ ଉଠୁ, ଖାଇଯିବା, 2ଟା ହେଲା, ଉଠୁ। ମୁଁ ବି ଉଠି। ସେଠୁ ସେ ଗଲା, ମୁଁ ଗାଧେଇ ସେ ଗାଧେଇକି ଆସିଲା, ମତେ କହୁଛି ଗାଧେଇବୁ? ମୁଁ ଗାଧେଇବି।
ଦୁଇଟା ଏକ ସୁଧ କିଆ କହୁଛ?
ଶୁଣୁନ, ତାପରେ ଗାଧେଇକି ପୋଲିସ କ୍ୟାଣ୍ଟିନ୍ ଗଲୁ ଖାଇବା ପାଇଁ। ସେଠୁ ତାକୁ ସେ ସେଠୁ କହୁଛି, ମ୍ୟାଡ଼ାମ ମିଲ୍ ହେଲାଣି? ସେ କହୁଛି, ନାଇଁ ସାର୍, ମିଲ୍ 2ଟା ବେଳେ। ସେଠୁ କହୁଛି, କେତେଟା ହେଲା? ଇଏ ଟାଇମ୍ ଦେଖିଲା ବେଳକୁ 11:25 ହେଇଛି। ମୁଁ କହୁଛି, ତୁ କେମିତି ଟାଇମ୍ ତିନି କେମିତି ଟାଇମ୍ଟା ଦେଖିଲୁ ଯେ ତୁ 2ଟା କହିଲୁ ମତେ କହ।
ସେ ଦିଟା ଟାଇମ ଜାଣିଛ? ଟାଇମ ବି ଜାଣି।
ଏଇଟା ଦହି, ବିନା ଦହି, ଦହି ଏଇଟା ବି ଦହି ପଡିଛି, ବିନା ଦହି। ଏଇଟା ଦହି ପଡ଼ିନି, ଏଇଟା ପଡ଼ିନି, ଏଇଟା ଏଇ ଦିଟା ପଡ଼ିନି, ଏ ଦିଟା ପଡ଼ିନି, ଏଇ ଦିଟା ପଡ଼ିନି।
ଦେଖନ୍ତୁ, କାଳିଆ ଭାଇ ନାଗି ଆଣିଦେଲେ।
ଫାଇନାଲି ଭାଇ ଆମେ ଘରେ ପହଞ୍ଚି ଯାଇଛୁ। ଆଉ ମୁଁ ଏ ଜିନିଷଟା ସିକ୍ରେଟ୍ ରଖିଛି। ତାପରେ ମୁଁ ଆଉ ଭିଡ଼ିଓ ବ୍ଲଗ୍ ଏଇଥିପାଇଁ ଭାଇ କରିନି, କାରଣ ଆମେ ଭୁବନେଶ୍ୱର ଯାଇଥିଲୁ, କିଛି ନୂଆ ଜିନିଷ ଆସିବ, ତାର କିଛି ଜିନିଷ ଜାଣିବା ପାଇଁ ଆଉ ନୂଆ ଜିନିଷ ଦେଖିବା ପାଇଁ। ମୁଁ ସେଇଟା ଆପଣଙ୍କ ପାଇଁ ସିକ୍ରେଟ୍ ରଖିଛି, ସେଥିପାଇଁ ତାଟା ଭିଡ଼ିଓ କରିନି। ନୂଆ ଜିନିଷ ଆସୁ ଭାଇ, ଜଲ୍ଦି ଦେଖେଇବି। ମୁଁ ସେଥିପାଇଁ ଭିଡ଼ିଓ କରିନି, ସେଇଥିପାଇଁ ଭାଇ କ୍ଷମା କରିବେ। ନୂଆ ଜିନିଷ ଜଲ୍ଦି ଆସୁଛି ଭାଇ, ବ୍ଲଗ୍ରେ ରୁହନ୍ତୁ, ଜଲ୍ଦି ପୁଣି ନୂଆ ଜିନିଷ ପାଇଁ ବ୍ଲଗ୍ଟା ନିହାତି ଆସିବ। ତ ଟାଟା, ବାଏ ବାଏ ଭାଇମାନେ।